କଳିଙ୍ଗ ସମାଚାର।
ଛେଣ୍ଡ କଲୋନୀ ମଧୁସୂଦନ ଭବନ ଠାରେ ଓଡିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରଞ୍ଜିତ ବିଶ୍ୱାଳ, ସୁଦୀପ୍ତ ଶେଖର ସାହୁ, ପ୍ରଦୀପ ଜେନା, ସ୍ମୃତିରଞ୍ଜନ ରାଉତ, ବିନୀତ ରାଜ ବିଶ୍ୱାଳ, ନବୀନ କୁମାର ଓ ସୁନୀଲ କୁମାର ଯୁବ ନେତାମାନଙ୍କ ଦ୍ୱାରା ଏହି ଶିବିର ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ଶିବିରକୁ ବିଧାୟକ ଶାରଦା ପ୍ରସାଦ ନାୟକ ସ୍ୱର୍ଗୀୟ ବିଜୁବାବୁଙ୍କର ଫଟୋଚିତ୍ରରେ ପୂଜାର୍ଚ୍ଚନା ପରେ ଶିବିରକୁ ଉଦ୍ଘାଟନ କରିଥିଲେ। କରୋନା ସମୟରେ ଅନେକ ନୂତନ ଯୁବକ ଏବଂ ଯୁବତୀମାନଙ୍କର ରକ୍ତଦାନ ପ୍ରତି ଉତ୍ସାହ ଦେଖି ସମସ୍ତଙ୍କୁ ବିଧାୟକ ସାଧୁବାଦ ଜଣାଇଥିଲେ। ମୁଖ୍ୟ ଯୁବନେତା ରଞ୍ଜିତ ବିଶ୍ୱାଳଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନଗର ସଭାପତି ଗଗନ ପଣ୍ଡା, ଯୁବନେତା ସୁଶାନ୍ତ ରାଉତ, ବରିଷ୍ଠ ନେତା ଶ୍ରୀଚରଣ ମହାନ୍ତି, ରାଜକିଶୋର ନାୟକ, ହାଡ଼ିବନ୍ଧୁ ପରିଡ଼ା, ଚନ୍ଦ୍ରମଣି ଦାସ, ନୃସିଂହ ନାୟକ, ଗଙ୍ଗା ଜେନା ଏବଂ ଅନ୍ୟାନ୍ୟ ଉପସ୍ଥିତ ଥିଲେ। ସମୁଦାୟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜିଲ୍ଲା ମୁଖପାତ୍ର ଜୟନ୍ତ କୁମାର ମିଶ୍ର ଏ ସମ୍ପର୍କରେ ସୂଚନା ଦେଇଥିଲେ।
ରାଉରକେଲା ଜିଲ୍ଲା ମୁଖପାତ୍ର ବିଜୁ ଜନତା ଦଳର ଶ୍ରୀଯୁକ୍ତ ଜୟନ୍ତ କୁମାର ମିଶ୍ର। ଆଜି ଆମର ସୌଭାଗ୍ୟର କଥା, ଛେଣ୍ଡ କଲୋନୀରେ ଆଜି ତୃତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଆମର ପ୍ରିୟ ନେତା ଶାରଦା ଭାଇଙ୍କର ପ୍ରଚେଷ୍ଟାରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଜୀବନବିନ୍ଦୁ କାର୍ଯ୍ୟକ୍ରମ, ମୋ ସରକାର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁକୂଳରେ ଆଜି ଆମର ସୁଜିତ ବାବୁ ଅଛନ୍ତି ଯୁବନେତା, ଆମର ସୁଶାନ୍ତ ବୁବୁଲି ଯୁବନେତା, ଏମାନଙ୍କ ସମସ୍ତଙ୍କ ସହଯୋଗରେ ଆଜି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆଉ ବିଶେଷ କରି ଏଠି ଆମର ଝିଅମାନେ, ଭଉଣୀମାନେ ଅନେକ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ଯୁବକମାନଙ୍କର ଉତ୍ସାହ ବହୁତ ଅଛି। ଏଇ ଯେଉଁ କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ରାଉରକେଲାରେ, ସାରା ରାଜ୍ୟ ତ ଆମର ଆଫେକ୍ଟ ହେଇଛି, ତା ଭିତରେ ରାଉରକେଲା ବି ଅନେକ ଲୋକଙ୍କୁ ହରାଇଛି, ସୁନ୍ଦରଗଡ଼ ଜିଲ୍ଲାରେ ଅନେକ ଲୋକଙ୍କୁ ହରାଇଛି। ତା ଭିତରେ ଏବେ ଟିକେ କମ କମ ହେଉଛି କରୋନାର ପ୍ରକୋପ, ତା ଭିତରେ ରକ୍ତର ଆବଶ୍ୟକତା ଅଛି। ଏଥିରେ ଯେଉଁ କଣ୍ଟିନ୍ୟୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମକୁ ମାନ୍ୟବର ବିଧାୟକ ଆଗେଇ ନେଉଛନ୍ତି, ସେଥିପାଇଁ ଆମେ ସମସ୍ତେ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଯାହା ବି ହେଉ, ଆମର ଛେଣ୍ଡ କଲୋନୀର ଯୁବକମାନଙ୍କର ଉତ୍ସାହ ଆଉ ଆମର ଭଉଣୀମାନଙ୍କର ଉତ୍ସାହ ଅନେକ ସଂଖ୍ୟାରେ ଆମକୁ ସମସ୍ତଙ୍କୁ ଉତ୍ସାହିତ କରିଛି। ଆଉ ଆଶା କରୁଛୁ, ଏଇ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଦ୍ୱାରା ଅନେକ ଜୀବନ ରକ୍ଷା ପାଇପାରିବେ ଏବଂ ଇଏ ଗୋଟେ ବହୁତ ମହତ୍ଵ କାର୍ଯ୍ୟ, ମାନେ ଜୀବନ ବିନ୍ଦୁ ରକ୍ତଦାନ ମହତ କାର୍ଯ୍ୟ ହିସାବରେ ଆମେ ବିବେଚନା କରୁଛୁ। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ଏହି କାର୍ଯ୍ୟକ୍ରମରେ ସବୁ ଯୁବକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ।
ରକ୍ତଦାନ ଏକ ମହତଦାନ, ଏଇଟା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମ ଓଡ଼ିଶାର ଲୋକମାନଙ୍କ ଭିତରେ ଏସବୁ ଆୱାରନେସ୍ ଆସିନି କି ସେମାନେ ସବୁ ରକ୍ତ ଦେବାକୁ ବି କୁଣ୍ଠିତ। ଆଉ ସାଧାରଣ ମଣିଷ ହିସାବରେ ଆମେ କ'ଣ କରିପାରିବା? ଯୁବବର୍ଗଙ୍କର କେତେ କେତେ ଯୁବବର୍ଗଙ୍କ ଜୀବନ ଚାଲିଯାଉଛି, କେତେ କେତେ ଫ୍ୟାମିଲି, କେତେ ସମାଜ ଛାରଖାର ହେଇଯାଉଛି। କିନ୍ତୁ ଆମେ ଏକ ସାଧାରଣ ମଣିଷ ହିସାବରେ ଏତିକି କରିପାରିବୁ କି ରକ୍ତଦାନ କରିକି କିଛି ଲୋକଙ୍କର ଜୀବନ ବଞ୍ଚାଇ ପାରିବୁ। ଆଉ ଏ ଯୁବବର୍ଗଙ୍କୁ ମୁଁ ଆହ୍ୱାନ କରୁଛି କି ସେମାନେ ଏ ମହତ କାମ ପାଇଁ ଆଗେଇ ଆସନ୍ତୁ ଆଉ ଏ ଆମ ସୋସାଇଟିରେ ବହୁତ ଲୋକଙ୍କ ଜୀବନ ବଞ୍ଚାନ୍ତୁ।
ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।